ପଟ୍ଟନାୟକ ବାବୁ ଏବଂ ତାଙ୍କ ପତ୍ନୀଙ୍କର ବିବାହର 15 ବର୍ଷ ପରେ ବି ତାଙ୍କ କୋଳରେ ପିଲାଟିଏ ନଥିଲା। ପଟ୍ଟନାୟକ ବାବୁ ଜଣେ ବଡ଼ ବ୍ୟବସାୟୀ। ପଇସା ପତ୍ରରେ ତାଙ୍କର ଅଭାବ ନାହିଁ। ଓଡ଼ିଶାକୁ ଛାଡ଼ିଦେଲେ ତାଙ୍କର କଲିକତାରେ ବି ବହୁତ ଗୁଡ଼ାଏ ବ୍ୟବସାୟ ରହିଛି। ଅଭାବ ଅଛି କେବଳ ଗୋଟେ ସନ୍ତାନର। ଡାକ୍ତର ପିଛେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଲେଣି। ଶେଷରେ ସେ ଉପାୟ ଶୂନ୍ୟ ହୋଇ କଳା ଠାକୁରଙ୍କ ଶରଣ ନେଲେ। ବହୁତ ପୂଜାପାଠ ଏବଂ ଦାନ ଧର୍ମ କରିବା ପରେ ପଟ୍ଟନାୟକ ବାବୁଙ୍କ ପତ୍ନୀ ସ୍ୱପ୍ନରେ ଦେଖିଲେ ପ୍ରଭୁ ଜଗନ୍ନାଥ ନିଜେ ଆସି ତାଙ୍କ ହାତରେ ଗୋଟେ ଛୋଟ ଛୁଆକୁ ଧରାଇ ଦେଉଛନ୍ତି। ହଠାତ୍ ତାଙ୍କ ନିଦ ଭାଙ୍ଗିଗଲା। ଏହି କଥା ଖୁସି ହୋଇ ସେ ପଟ୍ଟନାୟକ ବାବୁଙ୍କୁ ଜଣାଇଲେ। ପରଦିନ ପଟ୍ଟନାୟକ ବାବୁ ଏବଂ ତାଙ୍କ ପତ୍ନୀ ଡାକ୍ତରଖାନାକୁ ଯାଇ ପରୀକ୍ଷା କରେଇ ନେଲେ। ଖୁସିରେ ସେମାନଙ୍କ ଆଖିରୁ ଦୁଇଧାର ଲୁହ ବୋହିଗଲା। କାହିଁ କେତେ ବର୍ଷର ଅଭିଳାଷ ପରେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସେମାନଙ୍କ କୋଳରେ ପିଲାଟିଏ ଖେଳିବାକୁ ଯାଉଛି। ପିଲା ମୁହଁରୁ ବାପା ମା ଡାକ ଶୁଣିବାର ସ୍ୱପ୍ନ ଆଜି ସତ ହେବାକୁ ଯାଉଛି। ହେ ପ୍ରଭୁ ଜଗନ୍ନାଥ, ତୁମେ ସତରେ ମହାନ ପ୍ରଭୁ। ନିରାଶାର ଅନ୍ଧକାରରେ ତୁମେ ଆଶାର ଆଲୋକ। ତୁମ ଦୁଆରୁ କେବେ କେହି ଖାଲି ହାତରେ ଫେରନ୍ତି ନାହିଁ। ତୁମେ ସତରେ ଭାବ ବିନୋଦିଆ ପ୍ରଭୁ। ତୁମକୁ କୋଟି କୋଟି ପ୍ରଣାମ ପ୍ରଭୁ, ତୁମକୁ କୋଟି କୋଟି ପ୍ରଣାମ। ଭାବପ୍ରବଣ ହୋଇ ପଟ୍ଟନାୟକ ବାବୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ କହିଲେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସେମାନଙ୍କର ପୁତ୍ର ସନ୍ତାନଟିଏ ହେଲା। ପ୍ରଭୁ ଜଗନ୍ନାଥଙ୍କ ଦାନ ହେତୁ ଶ୍ରଦ୍ଧାରେ ସେମାନେ ପୁଅର ନାମ କାହ୍ନା ରଖିଲେ। କାହ୍ନା ଗେଲ ବସରରେ ବଢ଼ିବାକୁ ଲାଗିଲା। ପୁଅର ସମସ୍ତ ଅଳି ଅଝଟକୁ ପିତାମାତା ପୂରଣ କରୁଥିଲେ। ପୁଅ ପ୍ରେମରେ ବାପା ମା ଦୁଇ ଜଣ ଅନ୍ଧ ହୋଇଯାଇଥିଲେ। ଯେଉଁ ପ୍ରଭୁଙ୍କ ଆଶୀର୍ବାଦରୁ ସେମାନେ ପିତାମାତା ହେବାର ସୌଭାଗ୍ୟ ପାଇଥିଲେ, ସେହି ପ୍ରଭୁଙ୍କୁ ସେମାନେ ମନରୁ ପାସୋରି ସାରିଥିଲେ। ଦାନ ଧର୍ମରେ ଆଉ ମନ ନଥିଲା। ଏଣେ ପଟ୍ଟନାୟକ ବାବୁଙ୍କର ବ୍ୟବସାୟ ବଢ଼ିବାରେ ଲାଗିଥାଏ। ଓଡ଼ିଶାର ସମସ୍ତ ବ୍ୟବସାୟର ଦାୟିତ୍ୱ ଅନ୍ୟ ଜଣଙ୍କ ହାତରେ ଦେଇଦେଇ ସେମାନେ କଲିକତାକୁ ଚାଲିଗଲେ। ସେଠାରେ ସେମାନଙ୍କ ଦିନ ଖୁସିରେ ବିତିବାକୁ ଲାଗିଥିଲା। ହଠାତ୍ କାହ୍ନାର ଦେହ ଖରାପ ହେଲା। ଡାକ୍ତର କହିଲେ କାହ୍ନାକୁ କ୍ୟାନ୍ସର ହୋଇଛି। ବାପା ମାଆଙ୍କ ପାଦ ତଳୁ ମାଟି ଖସିଗଲା। ଚାରିଦିଗ ତାଙ୍କୁ ଅନ୍ଧକାରମୟ ଦିଶୁଥାଏ। କେତେ ପୂଜାପାଠ କରି ପୁଅଟିଏ ପାଇଥିଲେ, ଏବେ ସେହି ପୁଅକୁ ଭଗବାନ ଛଡ଼େଇ ନେବାକୁ ବସିଛନ୍ତି। ପୁଅକୁ ବଞ୍ଚାଇବା ପାଇଁ ବାପା ମା ଆପ୍ରାଣ ଉଦ୍ୟମ ଜାରି ରଖିଲେ। ଡାକ୍ତରଖାନାରେ ପୁଅର ଦୁଇ ଦୁଇ ଥର ଅପରେସନ୍ କରାଇଲେ। ତଥାପି ପୁଅର ସ୍ୱାସ୍ଥ୍ୟାବସ୍ଥାରେ କୌଣସି ଉନ୍ନତି ଘଟିଲା ନାହିଁ। ପାଖାପାଖି 2 ବର୍ଷ ଡାକ୍ତରଖାନା ଦୌଡ଼ିବା ପରେ ସେମାନେ ହାର ମାନିଗଲେ। ଏଣେ ପୁଅର ସ୍ୱାସ୍ଥ୍ୟ ଦିନକୁ ଦିନ ଗୁରୁତର ହେବାରେ ଲାଗିଥାଏ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆମେ ପୁଅଟିଏ ପାଇଲେ। ହେଲେ ପୁଅକୁ ପାଇସାରିବା ପରେ ଆମେ ସେହି ଭଗବାନଙ୍କୁ ହିଁ ଭୁଲିଗଲେ। ଭଗବାନ ଆମ ଉପରେ ନିଶ୍ଚୟ ଅସନ୍ତୁଷ୍ଟ ଅଛନ୍ତି। ଚାଲ ଆମେ ଶ୍ରୀମନ୍ଦିର ଯିବା, ସେଠାରେ ଭଗବାନଙ୍କୁ କ୍ଷମା ପ୍ରାର୍ଥନା କରିବା। ଭଗବାନ ଚାହିଁଲେ ଆମ କାହ୍ନା ନିଶ୍ଚୟ ଭଲ ହୋଇଯିବ। ପତି ପତ୍ନୀ ଦୁହେଁ ଆଉ ବିଳମ୍ବ ନକରି କାହ୍ନାକୁ ସାଙ୍ଗରେ ଧରି ପୁରୀ ଶ୍ରୀମନ୍ଦିରରେ ପହଞ୍ଚିଲେ। କାହ୍ନା ସେତେବେଳକୁ ଆଉ ଆଖି ଖୋଲୁନଥାଏ। ଶ୍ରୀମନ୍ଦିରରେ ପହଞ୍ଚି ସେମାନେ କାହ୍ନାକୁ 22 ପାହାଚରେ ଗଡ଼ାଇ ଦେଲେ ଏବଂ ନିଜର ଦୁଇ ହାତ ଟେକି ଦେଇ କାନ୍ଦି କାନ୍ଦି କହିଲେ, ହେ ପ୍ରଭୁ, ଆମକୁ କ୍ଷମା କରିଦିଅ ପ୍ରଭୁ। ପୁଅ ପ୍ରେମରେ ଆମେ ଅନ୍ଧ ହୋଇଯାଇଥିଲୁ। ସେ ହେଉଛି ତୁମ ଦାନ। ଯଦି ତାକୁ ଏତେ ଶୀଘ୍ର ନେଇଯିବାର ଥିଲା, ତାହାହେଲେ ଦେଉଥିଲ କ'ଣ ପାଇଁ? ତୁମ ସନ୍ତାନକୁ ତୁମେ ଆଜି ରକ୍ଷା କର ପ୍ରଭୁ। ଯଦି ଆମ ପୁଅର କିଛି ହେଇଯାଏ, ଆମେ ବାପା ମା ଦୁଇ ଜଣ ବଞ୍ଚି ରହି କ'ଣ କରିବୁ? ଏମିତି କହି ଦୁଇ ଜଣ କାନ୍ଦୁଥାନ୍ତି। ହଠାତ୍ ଜଣେ ବ୍ରାହ୍ମଣ ସେମାନଙ୍କୁ କହିଲେ, କ'ଣ ହୋଇଛି ତୁମମାନଙ୍କର? ପତି ପତ୍ନୀ ଦୁହେଁ କାନ୍ଦି କାନ୍ଦି ସବୁ କଥା ବ୍ରାହ୍ମଣ ଜଣଙ୍କୁ କହିଲେ। ବ୍ରାହ୍ମଣ ଜଣଙ୍କ କିଛି ତୁଳସୀ ପତ୍ରକୁ କାହ୍ନା ପାଟିରେ ଦେଇଦେଲେ ଏବଂ ପ୍ରଭୁଙ୍କ ନାମରେ କିଛି ଜଳ ତା ମୁଣ୍ଡ ଦେହରେ ଛିଞ୍ଚିଦେଲେ। ଏ ତ ଚମତ୍କାର ହୋଇଗଲା। କାହ୍ନା ଆଖି ଖୋଲି ଚତୁର୍ଦିଗ ଦେଖିବାରେ ଲାଗିଲା। ବାପା ମା ଦୁଇ ଜଣ ସେ ବ୍ରାହ୍ମଣଙ୍କ ପାଦ ତଳେ ଲମ୍ବ ହୋଇ ପଡ଼ିଗଲେ।
ବ୍ରାହ୍ମଣ ଜଣକ କହିଲେ, ତୁମେମାନେ ଜୀବନରେ କେତେ ବି ସଫଳ ହୁଅ ନା କାହିଁକି, ସବୁବେଳେ ପ୍ରଭୁ ଜଗନ୍ନାଥଙ୍କୁ ଟିକେ ସ୍ମରଣ କରୁଥିବ। ସେ ପରା ଭାବଗ୍ରାହୀ, ତାର ବାସ୍ ଭାବ ଟିକକ ଦରକାର। ଭାବକୁ ନିକଟ ସେ ତ ଅଭାବକୁ ଦୂର। ଏଥର ତୁମେମାନେ ଆସିପାର, ପ୍ରଭୁ ଜଗନ୍ନାଥ ତୁମ ସହିତ ସବୁବେଳେ ଅଛନ୍ତି। ପଟ୍ଟନାୟକ ବାବୁ ଏବଂ ତାଙ୍କ ପତ୍ନୀ କାହ୍ନାକୁ ନେଇ ଫେରିଆସିଲେ। କାହ୍ନାର ଦେହ ସମ୍ପୂର୍ଣ୍ଣ ଭଲ ହୋଇଗଲା। ପଟ୍ଟନାୟକ ବାବୁଙ୍କର ଏବେ ବି ବିଶ୍ୱାସ, ସେ କେହି ସାଧାରଣ ବ୍ରାହ୍ମଣ ନଥିଲେ। ସାକ୍ଷାତ ପ୍ରଭୁ ଜଗନ୍ନାଥ ତାଙ୍କ ପୁଅକୁ ରକ୍ଷା କରିବାକୁ ରତ୍ନ ସିଂହାସନରୁ ଉଠି ଆସିଥିଲେ। ଧନ୍ୟ ତୁମେ ମହାବାହୁ, ଧନ୍ୟ ତୁମର ଲୀଳା। ଭକ୍ତ ଏବଂ ଭଗବାନଙ୍କର ଏହି କାହାଣୀଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି, ତେବେ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ, ଯାହାଦ୍ୱାରା ଆମର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଯଥାଶୀଘ୍ର ପହଞ୍ଚି ପାରିବ। ଏବଂ ଭିଡ଼ିଓଟିକୁ ନିଜ ବନ୍ଧୁ ତଥା ପରିବାରବର୍ଗ ସହିତ ସେୟାର କରନ୍ତୁ। କମେଣ୍ଟରେ ଜୟ ଜଗନ୍ନାଥ ଲେଖିବାକୁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।